ମୁକ୍ତେଶ୍ଵର ମହାପ୍ରଭୁ ବିଜେ ଡୁରା ଙ୍କ ପୀଠରେ ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଅଙ୍କୁରାରୋପଣ ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ ବିଭିନ୍ନ ପାରମ୍ପରିକ ନୃତ୍ୟ ଇତ୍ୟାଦି ଆୟୋଜିତ କରାଯାଇଥିଲା। ମହାଯଜ୍ଞ ସ୍ଥଳରେ ସ୍ୱେଚ୍ଛାସେବୀ ଭକ୍ତମାନେ ବିଭିନ୍ନ ସେବା କାର୍ଯ୍ୟ ପାଇଁ ସଂକଳ୍ପ ନେଇଥିଲେ। ତତ୍ପରେ ଯଜ୍ଞରେ ସଂସ୍କାର ଏବଂ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। କ୍ରମାନୁସାରେ କାର୍ଯ୍ୟ ଆରମ୍ଭ, ମଣ୍ଡଳ ପୂଜା, ଶାଲା ପୂଜା, ଶାଲା ସଂସ୍କାର, ଗୋମାତା ପୂଜା ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ମନ୍ଦିର ଚୂଳରେ ଚକ୍ର ତ୍ରିଶୂଳ ପୁନଃସ୍ଥାପନ କରାଯାଇଥିଲା। ସନ୍ଧ୍ୟା ସମୟରେ ପୁନର୍ବାର କୋଠାରୀ କଲଚରାଲ ଆଣ୍ଡ ଏଜୁକେସନ ଟ୍ରଷ୍ଟ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ ପରିବେଷଣ ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତମାନେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଚକ୍ର ତ୍ରିଶୂଳ ସ୍ଥାପନ ଇତ୍ୟାଦି କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଉଭୟ ଦିନରେ ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ପ୍ରସାଦ ସେବନ କରିଥିଲେ। ସର୍ବଶେଷରେ ଯଜ୍ଞ କମିଟିର ସଦସ୍ୟମାନେ ଏକତ୍ରିତ ହୋଇ ଆସନ୍ତାକାଲିର କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ସମ୍ପାଦିତ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମର ପରିଚୟ, ମୁଁ ଗଞ୍ଜାମ ଜିଲ୍ଲାର ଚିକିଟି ଦିଗପହଣ୍ଡି ମଧ୍ୟସ୍ଥ ପୁରୋହିତ ଶ୍ରୀ ନୀଳକଣ୍ଠ ପାଢ଼ୀ। କହିବାର ଆଜିର ତାତ୍ପର୍ଯ୍ୟ ବା କାରଣ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ବା ଗୋପାଳପୁର ଲଙ୍ଗେଇଲୁଣ୍ଡା ବ୍ଲକ ଡୁରା ଗ୍ରାମ ଶ୍ରୀ ଭଗବାନ ଶ୍ରୀ ମୁକ୍ତେଶ୍ୱର ମହାଦେବ ଶୈବପୀଠ ଉପରେ ହରିହରାତ୍ମକ ପଞ୍ଚକୁଣ୍ଡୀୟ ମହାଯଜ୍ଞର ଆଜି ଦ୍ୱିତୀୟ ଦିବସ। ବର୍ତ୍ତମାନ ଦ୍ୱିତୀୟ ଦିବସ ହରିହରାତ୍ମକ ଯଜ୍ଞର ସବୁ ପଣ୍ଡିତମାନଙ୍କୁ ନେଇ ଆମର ଏହି କାର୍ଯ୍ୟ ଅନୁଷ୍ଠାନ ହେଇଛି। ଏହି ଗ୍ରାମର କମିଟି ବୃନ୍ଦ ତଥା ଗ୍ରାମର ମୁକ୍ତେଶ୍ୱର ମହାଦେବଙ୍କ ଚତୁଃପାର୍ଶ୍ୱ ଗ୍ରାମ ଲୋକଙ୍କର ସାହାଯ୍ୟ ସହଯୋଗ ଓ ସହାନୁଭୂତିରେ ଏହି ଯଜ୍ଞ ଅନୁଷ୍ଠାନ ହେଇଛି ବା ଦେଶ ମଙ୍ଗଳ ପାଇଁ। କହିବାର କାରଣ, ଆଜିର ଶ୍ରୀ ମୁକ୍ତେଶ୍ୱର ମହାଦେବଙ୍କର ହରିହରାତ୍ମକ ଯଜ୍ଞର ଆଜି ଷୋଡ଼ଶୋପଚାର ଦେବଙ୍କର ସୂର୍ଯ୍ୟ ପୂଜା, ଗୋ ପୂଜା, ମୁକ୍ତେଶ୍ୱର ମହାଦେବଙ୍କର ଷୋଡ଼ଶୋପଚାର ପୂଜା, ମଣ୍ଡଳାଧି ପୂଜା, ହୋମ ଓ ଯଜ୍ଞ ଅନୁଷ୍ଠାନ ବଡ଼ ମହା ଆଡ଼ମ୍ବରରେ ହୋଇଅଛି। ଦେଶବାସୀଙ୍କ ମଙ୍ଗଳ ସକାଶେ, ଡୋରା ଗ୍ରାମର ମଙ୍ଗଳ ସକାଶେ, କମିଟି ବୃନ୍ଦଙ୍କର ମଙ୍ଗଳ ସକାଶେ ଓ ଦେଶବାସୀର ମଙ୍ଗଳ ସକାଶେ ଆଜିର କାରଣ ଅନୁଷ୍ଠିତ ହୋଇଛି।
ଆଜିର ପୂଜାର ବିଧାନ କ'ଣ ଥିଲା?
ଆଜିର ପୂଜାର ବିଧାନ ହରିହରାତ୍ମକ ପଞ୍ଚକୁଣ୍ଡ ହରିହରଙ୍କର ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା, ଗୋ ଶାନ୍ତି ହରହରାତ୍ମକ ପଞ୍ଚକୁଣ୍ଡୀୟ ମହାଯଜ୍ଞର ଡୋରା ଗ୍ରାମରେ ଶ୍ରୀ ପ୍ରସିଦ୍ଧ ଶ୍ରୀ ମୁକ୍ତେଶ୍ୱର ମହାଦେବଙ୍କ ପୀଠରେ ଚାଲିଥିବାର ଯଜ୍ଞର ମୁଖ୍ୟ ହେଉଛି ପ୍ରଚାରକ ଅଶୋକ କୁମାର ପାଢ଼ୀ, ତାଙ୍କର ହେଉଛି ପଦ୍ମପୁର। ଆମର ଏହି ଯଜ୍ଞର ଆଚାର୍ଯ୍ୟ ହେଉଛନ୍ତି କାମାକ୍ଷୀ ପାଢ଼ୀ। କାମାକ୍ଷୀ ପାଢ଼ୀ ଆଉ ଅନ୍ୟାନ୍ୟ ସହ ବିଭିନ୍ନ ପ୍ରକାର ପଣ୍ଡିତମାନଙ୍କୁ ନେଇ ଏହି ଅନୁଷ୍ଠିତ ଯଜ୍ଞ କରାଯାଇଛି।
ପ୍ରଥମେ ପରିଚୟ।
ମୋ ନାଁ ପ୍ରବୀଣ କୁମାର ରଣା। ମୁଁ ମୁକ୍ତେଶ୍ୱର ମନ୍ଦିର ପୂଜାରୀ। ଦୀର୍ଘ 38 ବର୍ଷ ପୂର୍ବେ ହେଇଥିଲା ଯଜ୍ଞ, ଯାହାକି ଆମେ ଦେଖିନଥିଲୁ। ଏବେ ପୁଣି ହେଉଛି, ଆମେ ଦେଖୁ, ଭଲ ଲାଗିବ। ସବୁ ଭଲରେ ଚାଲିଛି, ଭଗବାନ ଦୟାରୁ ସବୁ ଭଲରେ ଚାଲିଛି। ଆଉ ବର୍ଷା ଟିକେ ଟିକେ ଆସିବାର ସମ୍ଭାବନା ଅଛି। ଆଉ ଆମର
ଯୋଉଟା
ମୋ ନାମ ଅନିଲ କୁମାର ପାଢ଼ୀ ଏବଂ ଆଜିକୁ ପ୍ରାୟ 2 ଦିନ ହେଲା ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞ ଚାଲିଅଛି ଏବଂ ଆଜି ସୂର୍ଯ୍ୟ ପୂଜା, ସକାଳେ ସୂର୍ଯ୍ୟ ପୂଜା, ତାପରେ ମଣ୍ଡଳ ପୂଜା, ଗୋମାତା ପୂଜା, ହୋମ ଏବଂ ରାତି ଅଛି ରୁଦ୍ର ମହାଷ୍ଟାଧ୍ୟାୟୀ ହୋମ ହେବ।